ପ୍ରତିଫଳିତ ଆଲୋକ ରଶ୍ମି ପୁନଶ୍ଚ ପ୍ରତିଫଳିତ ହୋଇପାରେ। କ'ଣ ଏହାର ଅର୍ଥ? ଏ ସେଣ୍ଟେନ୍ସର ଅର୍ଥ କ'ଣ ନା, ଏ ରଶ୍ମିଟି ତ ହେଲା ପ୍ରତିଫଳିତ ରଶ୍ମି, ପୁଣି ଏଇ ଚଟାଣରେ ପଡ଼ିବା ପରେ ଏଇ ପଟକୁ ପ୍ରତିଫଳିତ ହେଲା। ତ ପ୍ରତିଫଳିତ ଆଲୋକ ରଶ୍ମି ପୁନଶ୍ଚ ପ୍ରତିଫଳିତ ହୁଏ। ତ ଏହାଦ୍ୱାରା କ'ଣ ହୁଏ? ଗୋଟିଏ ଆଲୋକ ରଶ୍ମି ବାରମ୍ବାର ପ୍ରତିଫଳନ ହେବା ଦ୍ୱାରା କ'ଣ ହୁଏ ନା, ଗୋଟିଏ ବସ୍ତୁର ଅନେକ ପ୍ରତିବିମ୍ବ ସୃଷ୍ଟି ହୁଏ, ଯାହାକୁ ଆମେ ବହୁ ପ୍ରତିଫଳନ କହୁ। ତାହେଲେ ଏହାକୁ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଏଇ ସମୁଦ୍ର ମଧ୍ୟରେ ବୁଡ଼ା ଜାହାଜଟା, ସବମେରିନ୍ କୁହାଯାଏ ଏହାକୁ, ପାଣି ଭିତରେ ଯାଉଛି, ମାନେ ଜଳସ୍ତର ତଳକୁ ଅଛି ଓ ଶତ୍ରୁ ପକ୍ଷର ଏକ ଜାହାଜ ପାଣି ଉପରେ ଅଛି। ଏହାକୁ ଦେଖିବା ପାଇଁ ଏଇ ଜାହାଜ ମଧ୍ୟରେ ଥିବା ନୌସୈନିକମାନଙ୍କୁ ଜଳସ୍ତର ଉପରକୁ ଆସିବା ଦରକାର ନାହିଁ। ସେମାନେ ଜଳ ଭିତରେ ଥାଇକି ମଧ୍ୟ ଏ ଶତ୍ରୁ ପକ୍ଷର ଜାହାଜକୁ ଦେଖିପାରିବେ, କାରଣ ଏମାନଙ୍କ ଜାହାଜରେ ଏକ ସ୍ୱତନ୍ତ୍ର ଧରଣର ଯନ୍ତ୍ର ଲାଗିଛି, ଯାହାକୁ ପେରିସ୍କୋପ୍ କୁହାଯାଏ। ଆଉ ଏହି ସାହାଯ୍ୟରେ ଜଳସ୍ତର ଉପରେ ସୃଷ୍ଟି ହେଉଥିବା ସମସ୍ତ ହଲଚଲକୁ ଦେଖିପାରିବେ। ତ ପେରିସ୍କୋପ୍ କାମ କିଭଳି କରେ? ଚାଲ ଗୋଟିଏ ସରଳ ପେରିସ୍କୋପ୍ ଗଠନକୁ ବୁଝିବା ଓ ତା'ର କାର୍ଯ୍ୟକାରିତାକୁ ମଧ୍ୟ ବୁଝିବା। ଭାବ ଏହା ଏକ ପେରିସ୍କୋପ୍ ଏବଂ ଏହାର ଏହି ସ୍ଥାନ ଗୁଡ଼ିକରେ 45 ଡିଗ୍ରୀ କୋଣ ଉତ୍ପନ୍ନ କରି ଦୁଇଟି ସମତଳ ଦର୍ପଣ ଲଗାଇବା, ଯେଭଳି ପରସ୍ପର ସମାନ ଅନ୍ତରରେ ରହିବେ। ଚାଲ ଏଠାରେ ଗୋଟିଏ କ୍ୟାଣ୍ଡେଲ୍ ରଖିଦେବା। ତ ଏଠାରୁ ଆଲୋକ ରଶ୍ମି ନିର୍ଗତ ହୋଇ ଏହି ଦର୍ପଣ ଉପରେ ପଡ଼ିବ ଏବଂ ଏହାଠାରେ କ'ଣ ହେବ ନା, ଏଠାରେ ଗୋଟିଏ ପ୍ରତିବିମ୍ବ ସୃଷ୍ଟି ହେବ। ଏଠାରୁ ଆଲୋକ ରଶ୍ମି ପୁନଶ୍ଚ ପ୍ରତିଫଳିତ ହୋଇ ଏହି ଦର୍ପଣ ଉପରେ ପଡ଼ିବ, ପୁଣି ଏଠାରେ ମଧ୍ୟ ତା'ର ଏକ ପ୍ରତିବିମ୍ବ ସୃଷ୍ଟି ହେବ ଏବଂ ଆଲୋକ ରଶ୍ମି ପୁନଶ୍ଚ ପ୍ରତିଫଳିତ ହୋଇ ଏଠାରେ ଯେଉଁ ଲୋକଟିର ଆଖି ଅଛି, ସେ ଲୋକର ଆଖି ମଧ୍ୟରେ ପ୍ରବେଶ କରିବ ଓ ଲୋକଟି ଏ ବସ୍ତୁର ପ୍ରତିବିମ୍ବ ଏଠାରେ ଦେଖିପାରିବ। ଆଉ ଏହାକୁ ହିଁ କୁହାଯାଏ ବହୁ ପ୍ରତିଫଳନ। ହେଲାନି କି? ଏଠାରେ ତ ବସ୍ତୁ ଗୋଟିଏ ଅଛି, କିନ୍ତୁ ତା'ର ଦୁଇଟି ପ୍ରତିବିମ୍ବ ସୃଷ୍ଟି ହେଇଛି, ତ ବହୁ ପ୍ରତିଫଳନ। ତାହେଲେ ଦୁଇଟି ଦର୍ପଣ ଥିଲା ବୋଲି ଏଠାରେ ଦୁଇଟି ପ୍ରତିବିମ୍ବ ସୃଷ୍ଟି ହେଲା, ଏମିତି କ'ଣ ଭାବୁଛ କି? ନାଇଁ, ଏମିତି ଭାବିଲେ ଭୁଲ ହେଇଯିବ। ଚିନ୍ତା କର, ତୁମେ ସେଲୁନରେ କେବେ ବାଳ କଟାଇବା ବେଳେ ତୁମ ଆଗରେ ଏବଂ ଗୋଟିଏ ପଛରେ ଦର୍ପଣ ଲାଗିଥାଏ, କିନ୍ତୁ ତୁମେ ତ ସେଠାରେ ଅଗଣିତ ପ୍ରତିବିମ୍ବ ଦେଖିଥାଅ। ଆଉ ଚାଲ ଏହାକୁ ନିଜେ ପରୀକ୍ଷା କରିକି ଦେଖ। ତୁମ ଘରେ ଯଦି ଦୁଇଟି ସମତଳ ଦର୍ପଣ ଥିବ, ଏଇଭଳି ଦୁଇଟି ସମତଳ ଦର୍ପଣ ପରସ୍ପର ସାମ୍ନାରେ ସମାନ୍ତରାଳ ଭାବେ ରଖ ଆଉ ତା ମଧ୍ୟରେ, ସେ ଦୁଇଟି ଦର୍ପଣ ମଧ୍ୟରେ କୌଣସି ଏକ ବସ୍ତୁ ରଖ ଏବଂ ତା ମଧ୍ୟରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ଗୁଡ଼ିକୁ ଗଣିବାକୁ ଚେଷ୍ଟା କର। ଆଉ ମୁଁ ଏତିକି ସିଓର ଯେ ତୁମେ ଗଣି ହିଁ ପାରିବନି, କାରଣ ଯେଉଁଠି ତୁମେ ଶେଷ ପ୍ରତିବିମ୍ବ ଗଣୁଥିବ ବା ଭାବୁଥିବ, ତା ପଛକୁ ଆହୁରି ଅନେକ ଗୁଡ଼ିଏ ପ୍ରତିବିମ୍ବ ସୃଷ୍ଟି ହେଉଥିବେ। ତ ତୁମେ ଦର୍ପଣ ଦୁଇଟିକୁ ମଧ୍ୟରେ ଭିନ୍ନ ଭିନ୍ନ କୋଣ ସୃଷ୍ଟି କରି, ମାନେ ଏବେ ତ ସମାନ୍ତରାଳ ଭାବେ ଅଛି, ତୁମେ ଦୁଇଟି ଦର୍ପଣକୁ ନେଇ ଭିନ୍ନ ଭିନ୍ନ କୋଣ ଉତ୍ପନ୍ନ କରି ଗୋଟେ ଇଣ୍ଟରେଷ୍ଟିଂ ଏକ୍ସପେରିମେଣ୍ଟ କରିପାରିବ। ତ ଚାଲ ବର୍ତ୍ତମାନ ଦର୍ପଣ ଦୁଇଟିକୁ ଏଭଳି ରଖିବା ଯେଉଁଠାରେ ଏ ଦର୍ପଣ ଦୁଇଟି ମଧ୍ୟରେ 90 ଡିଗ୍ରୀ କୋଣ ଉତ୍ପନ୍ନ ହେଉଥିବେ। ତ ଏତିକି ଗୋଟେ ବସ୍ତୁ ରଖିଦେବା ଏବଂ ଦେଖିବା, ଦର୍ପଣ ଦୁଇଟି ଅଛି କିନ୍ତୁ ପ୍ରତିବିମ୍ବ ଏଠାରେ ତିନୋଟି ସୃଷ୍ଟି ହୋଇଛି ଏବଂ ଏହାର କାରଣ ଅନ୍ୟ ଏକ ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ। ତାହେଲେ ଏଥିରୁ ଜଣାପଡ଼ୁଛି ଯେ ଦର୍ପଣ ମଧ୍ୟରେ ସୃଷ୍ଟି ହେଉଥିବା କୋଣ ଉପରେ ନିର୍ଭର କରୁଛି ଯେ ଏଠାରେ କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ। ତେଣୁ ବିନା ପରୀକ୍ଷଣରେ ସହଜରେ ପ୍ରତିବିମ୍ବ ସଂଖ୍ୟା ଜାଣିବା ପାଇଁ ଗୋଟେ ସୂତ୍ର ଅଛି, ତାହା ହେଲା 360 degree by theta minus 1 ଏବଂ ଏଠାରେ ଥିଟା ହେଉଛି ଏ ଦୁଇଟି ଦର୍ପଣ ମଧ୍ୟରେ ସୃଷ୍ଟି ହୋଇଥିବା କୋଣର ପରିମାଣ। ତ ଚାଲ ଏ ଫର୍ମୁଲାକୁ ୟୁଜ୍ କରି ଏ ଏକ୍ସପେରିମେଣ୍ଟରେ ଦେଖିବା ଯେ ଫର୍ମୁଲାଟି ଠିକ୍ ଅଛି ନା ନାହିଁ। ତ 360 ଡିଗ୍ରୀ ବାଇ ଥିଟାର ଭ୍ୟାଲୁ ଏଠି 90 ଡିଗ୍ରୀ ହେବ। ତ 360 ଡିଗ୍ରୀ ବାଇ ଥିଟା ହେଲା 4, କ୍ୟାନସେଲ୍ ଆଉଟ୍ କରିବାରୁ 4 ଆସିଲା। ତ 4 minus 1 is equal to 3। ତ ଠିକ୍ ଅଛି, ଦର୍ପଣ ମଧ୍ୟରେ ତିନୋଟି ହିଁ ପ୍ରତିବିମ୍ବ ସୃଷ୍ଟି ହେଇଛି। କିନ୍ତୁ ଶୁଣିଲେ ଆଶ୍ଚର୍ଯ୍ୟ ହେବ ଯେ ଦର୍ପଣ ମଧ୍ୟରେ ତିନୋଟି ନୁହଁ, ଚାରୋଟି ପ୍ରତିବିମ୍ବ ସୃଷ୍ଟି ହେଉଛି, କିନ୍ତୁ ଦେଖାଯାଉଛି ଆମକୁ ତିନୋଟି। ତ ଏହାର ରିଜନ୍ ଜାଣିବା ଆମେ ପରବର୍ତ୍ତୀ କାଳାଂଶରେ। ବହୁତ ଇଣ୍ଟରେଷ୍ଟିଂ କନସେପ୍ଟ ଅଛି। କାହିଁକି ନା ଏଇଠି ସିନା କୋଣ ଏମାନଙ୍କ ମଧ୍ୟରେ 90 ଡିଗ୍ରୀ ହେଲା, ଆଉ 60 ଡିଗ୍ରୀ ହେଲେ ବି ଆମେ କେତେ ହେବ? ଯଦି ଭାବିନେ ଏମାନଙ୍କ ମଧ୍ୟରେ 60 ଡିଗ୍ରୀ କୋଣ ଉତ୍ପନ୍ନ ହେଇଛି, ତାହେଲେ 360 ଡିଗ୍ରୀ ବାଇ ଥିଟା ଜାଗାରେ ଆମେ 60 ଲେଖିଦେଇପାରିବା। ତ କ୍ୟାନସେଲ୍ ଆଉଟ୍ କରିବାରୁ 6 ଆସିଲା, 6 ମାଇନସ୍ 1 5, ପାଞ୍ଚଟା ଇମେଜ୍ ସୃଷ୍ଟି ହେବ। କିନ୍ତୁ ଟିକେ ଭାବି ରଖ, ଯଦି ଏମାନଙ୍କ ମଧ୍ୟରେ 33 ଡିଗ୍ରୀ ହେଲା, ଏ ଦୁଇଟି ମଧ୍ୟରେ 33 ଡିଗ୍ରୀ ଆଙ୍ଗେଲ୍ କ୍ରିଏଟ୍ ହେଲା, ତାହେଲେ କେତୋଟି ଇମେଜ୍ ଫର୍ମେସନ୍ ହେବ ଏଠାରେ? ତେଣୁକରି ଏଇ କନସେପ୍ଟକୁ ବି ବୁଝିବା, ଯାହାକି ପୁସ୍ତକରେ ଆମର ଦେଇନି। ବହୁତ ଇଣ୍ଟରେଷ୍ଟିଂ କୋଡ଼ ଆଉ ଜାଣିବା ଅତ୍ୟନ୍ତ ଆବଶ୍ୟକ ତୁମର। ଏବଂ କେଉଁ କ୍ଷେତ୍ରରେ ଏଇ ଫର୍ମୁଲାଟି ଠିକ୍ ହେବ ଆଉ କେଉଁ କ୍ଷେତ୍ରରେ ଫର୍ମୁଲାଟିକୁ ସାମାନ୍ୟ ପରିବର୍ତ୍ତନ କରିବାକୁ ହେବ। କେବଳ ଦର୍ପଣ ଦୁଇଟି ମଧ୍ୟରେ କୋଣ ଉପରେ ନିର୍ଭର କରୁନି ପ୍ରତିବିମ୍ବ ସଂଖ୍ୟା, ବସ୍ତୁଟି ଦର୍ପଣ ମଧ୍ୟରେ କେଉଁ ସ୍ଥାନରେ ଅଛି ତା ଉପରେ ମଧ୍ୟ ନିର୍ଭର କରୁଛି ଯେ ଦର୍ପଣ ଦୁଇଟି ମଧ୍ୟରେ ପ୍ରତିବିମ୍ବ ସଂଖ୍ୟା କେତେ ହେବ। Just wait for the next class. Thank you all.